ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଟ୍ରାଫିକ୍ ଥାନାର ମିଳିତ ସହଯୋଗରେ ରବିବାର ଦିନ ବିଶ୍ଵ ସଡକ ଦୂର୍ଘଟଣା ମୃତକଙ୍କ ସ୍ମୃତି ଦିବସ ପାଳିତ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆରଟିଓ ଅଫିସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ବିଭାଗର ଅଧିକାରୀ, କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ, ଟ୍ରକ୍ ଓ ବସ୍ ମାଲିକ ସଂଘର ସଦସ୍ୟମାନେ ଯୋଗଦେଇ ନୀରବ ପ୍ରାର୍ଥନା କରି ଦୁର୍ଘଟଣା ଜନିତ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରଟିଓ ଅଫିସ ପରିସରରୁ ବାହାରି ଓଟି ରୋଡ ଦେଇ ଟ୍ରାଫିକ ଥାନା ଛକରେ ପହଞ୍ଚିଥିଲା। ସେଠାରେ ଟ୍ରାଫିକ ପୋଲିସ, ପରିବହନ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅସୁରକ୍ଷିତ ଅବସ୍ଥାରେ ଯାନବାହନ ଚଳାଇ ଯାଉଥିବା ଆରୋହୀଙ୍କୁ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ସମ୍ପର୍କରେ ସେମାନେ ବୁଝାଇଥିଲେ। ବାଲେଶ୍ୱର ଏମଭିଆଇ ଲକ୍ଷ୍ମୀ ପ୍ରସାଦ ନାୟକ, ବରିଷ୍ଠ ପରିବହନ କର୍ମଚାରୀ ପ୍ରୀତି ସାଗର ସ, ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂ, ସ୍ମାଇଲ ସୋସାଇଟିର ଶୁଭମ ସାଇ ମହାପାତ୍ର, ବସ୍ ମାଲିକ ସଂଘର ବିକାଶ ନାୟକ, ଟ୍ରକ୍ ମାଲିକ ସଂଘର ପ୍ରକାଶ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।